ନମସ୍କାର ବନ୍ଧୁ, ଏହି କଥା ଗୁଡ଼ିକୁ ମନେରଖନ୍ତୁ, ଜୀବନରେ ନା କେବେ ବି ଦୁଃଖୀ ହେବେ ନାହିଁ। ବନ୍ଧୁ, ଧନରୁ ନୁହେଁ, ମନରୁ ଧନୀ ହେବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମନ୍ଦିରରେ ନା ଅନେକ ଜାଗାରେ ସୁନା କଳସ ଲାଗିଥାଏ, କିନ୍ତୁ ଲୋକମାନେ ନା ପଥରର ପାହାଚ ପାଖରେ ମୁଣ୍ଡ ନୁଆଇଥାନ୍ତି। ଆଉ ବନ୍ଧୁ, ଜୀବନରେ ଅଧିକ ଦୁଃଖ ଆଉ ଅଧିକ ଖୁସି ନା କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ। କାହିଁକି ନା ଲୋକ ଅଧିକ ଖୁସିରେ ନଜର ଲଗାଇଦେବେ ଆଉ ଅଧିକ ଦୁଃଖରେ ନା ଲୁଣ ପକାଇଦେବେ। ଆଉ ବନ୍ଧୁ, ଜୀବନରେ ଯାହା ସହଜରେ ମିଳେ ନା ତାହା ଧୋକା ଅଟେ, ଯାହା କଷ୍ଟରେ ମିଳେ ତାହା ସମ୍ମାନ ଅଟେ, ଯାହା ହୃଦୟରୁ ମିଳେ ନା ତାହା ପ୍ରେମ ଅଟେ, ଯାହା ଭାଗ୍ୟରୁ ମିଳେ ନା ସିଏ ହିଁ ପ୍ରକୃତ ମିତ୍ର ଅଟେ। ଆଉ ବନ୍ଧୁ, ତୁମେ ନଥିଲ ଏ ଦୁନିଆ ଥିଲା, ତୁମେ ଚାଲିଗଲେ ବି ଏ ଦୁନିଆ ରହିବ। ଏଠି କେତେ ଆସିଛନ୍ତି ଆଉ ଯାଇଛନ୍ତି, କିଏ ଆମ ସାଥିରେ ରହୁ କି ନ ରହୁ, କିଛି ବି ଫରକ ପଡ଼ିବ ନାହିଁ ଆମ ଉପରେ କି ଏ ଦୁନିଆ ଉପରେ। ସେଥିପାଇଁ ବନ୍ଧୁ, ସବୁବେଳେ ନା ଚିନ୍ତାମୁକ୍ତ ହୋଇ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ, ବର୍ତ୍ତମାନ ସମୟର ଆନନ୍ଦ ନିଅ। ଆଉ ବନ୍ଧୁ, ବିତି ଯାଇଥିବା ଅତୀତକୁ ନା କେବେ ବି ମନେ ପକାଅ ନାହିଁ, ଭାଗ୍ୟର ଲେଖାକୁ ନା କେବେ ବି ନିନ୍ଦା କର ନାହିଁ। ଯାହା ହେବାର ଥିବ ନା ତାହା ନିଶ୍ଚୟ ହେବ। କାଲିର ଚିନ୍ତାରେ ନା ଆଜିର ଖୁସିକୁ କେବେ ବି ବର୍ବାଦ କର ନାହିଁ। ଆଉ ବନ୍ଧୁ, ହଂସ ମରିବା ସମୟରେ ହିଁ ଗୀତ ଗାଇଥାଏ, ମୟୂର ନାଚିବା ସମୟରେ ହିଁ କାନ୍ଦିଥାଏ। ଜୀବନ ଆମର ଏମିତି ଯେ ଦୁଃଖଭରା ରାତିରେ ନିଦ ଆସେ ନାହିଁ, ସୁଖଭରା ରାତିରେ ଶୋଇବାକୁ ଇଚ୍ଛା ହୁଏ ନାହିଁ। ଆଉ ବନ୍ଧୁ, ଏହା ହେଉଛି ଜୀବନର 5ଟି ସତ୍ୟ କଥା। ସମୟ ସହିତ ବଦଳି ଯାଆନ୍ତି ସେଇ ଲୋକମାନେ ଯାହାକୁ ନା ଆବଶ୍ୟକଠାରୁ ଅଧିକ ସମୟ ଦିଆଯାଏ। ଆଉ ଯାହାକୁ ଆପଣ ଅଧିକ ନିଜର ଭାବନ୍ତି ନା, ସେହି ଲୋକ ହିଁ ଆପଣଙ୍କ ଦୁଃଖର କାରଣ ସାଜିଥାଏ। ଆଉ ଯେଉଁ ଜିନିଷ ଗୁଡ଼ିକ ସହଜରେ ମିଳେ ନା ତାହା ବେଶୀ ଦିନ ଯାଏଁ ଆମ ସାଥିରେ ରହେ ନାହିଁ। ଆଉ ଯେଉଁ ଜିନିଷ ଗୁଡ଼ିକ ଆମ ସାଥିରେ ବେଶୀ ଦିନ ଯାଏଁ ରହେ ନା ତାହା କେବେ ସହଜରେ ମିଳେ ନାହିଁ। ଆଉ ଦୂରତା ହିଁ ଶିଖାଇ ଦିଏ ପାଖରେ ରହିବାର ଅର୍ଥ କ'ଣ। ଆଉ ଟଙ୍କାର ଲୋଭ ନା ସତ୍ୟକୁ ଚୁପ୍ କରିଦେଇଥାଏ। ଆଉ ବନ୍ଧୁ, ନିଜର ସୁନ୍ଦରତାର ଛବି ଆଇନାରେ ନୁହେଁ, ଲୋକଙ୍କ ହୃଦୟରେ ଖୋଜ। ଆଉ ସେ ଜାଗାକୁ କେବେ ବି ଯାଅ ନାହିଁ ଯେଉଁଠାରେ ନା ତୁମର ସମ୍ମାନ ନାହିଁ, ବରଂ ସେ ଜାଗାକୁ ସବୁବେଳେ ଯାଅ ଯେଉଁଠି ନା ଲୋକ ତୁମକୁ ଅପେକ୍ଷା କରିଥିବେ। ଆଉ ବନ୍ଧୁ, ଜୀବନରେ ନା ସମସ୍ୟାକୁ ନେଇ ନିରାଶ ହୁଅ ନାହିଁ, ବରଂ ତାହାର ସମାଧାନ ବାହାର କରିବାକୁ ଚେଷ୍ଟା କର। ଆଉ ବନ୍ଧୁ, ସୁଗୁଣ ଆଉ ଦୁର୍ଗୁଣ ଦୁଇଟି ଯାକ ନା ମଣିଷ ପାଖରେ ଥାଏ। ଯିଏ ଖୋଜିଥାଏ ନା ତାକୁ ଭଲ ଗୁଣ ମିଳେ, ଆଉ ଯିଏ ଭୁଲକୁ ଗଣୁଥାଏ ନା ତାକୁ ଦୁର୍ଗୁଣ ମିଳେ। ଆଉ ବନ୍ଧୁ, ଯେତେବେଳେ ଆମେ ଆଖି ବନ୍ଦ କରିକି କାହାକୁ ଭରସା କରନ୍ତି ନା, ଆମକୁ ଦୁଇଟି ଲାଭ ମିଳିଥାଏ। ପ୍ରଥମତଃ ଜୀବନ ସାରା ସାଥିରେ ରହିବା ପାଇଁ ଜଣେ ଭଲ ବନ୍ଧୁ ମିଳିଥାଏ, ନହେଲେ ଜୀବନରେ ଏକ ବଡ଼ ଶିକ୍ଷା ମିଳିଥାଏ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।